ଆଜି ଆମର ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ପର୍ବ ପାଳନ କରାଯାଉଛି ଏବଂ ସମସ୍ତଙ୍କୁ ଆମ ଓଡ଼ିଶାବାସୀ ଅଛନ୍ତି ଏବଂ ଆମର ଭାଇ ଭଉଣୀ ଯେତିକି ଅଛନ୍ତି ସମସ୍ତ ନୂଆଁଖାଇ ଜୁହାର। ଏବଂ ଆଜି ମଧ୍ୟ ଆମେ ଅଛୁ ହନୁମାନ ବାଟିକାରେ, ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ମନ୍ଦିରରେ ବର୍ତ୍ତମାନ ଅଛୁ। ଧୁମଧାମରେ ପାଳନ କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା। ଏହି ପର୍ବକୁ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଏ ଏବଂ ନୂତନ ପୋଷାକ ପିନ୍ଧି ଏବଂ ଘରେ ଘରେ ପିଠାପଣା କରାଯାଏ ଏବଂ ନୂତନ ଯେଉଁ ଚାଉଳରୁ ମଧ୍ୟ ଖାଦ୍ୟ ଖାଇ ମଧ୍ୟ ନୂଆଁଖାଇକୁ ପାଳନ କରାଯାଏ। ଏବଂ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ କହିବାକୁ ଯିବା, କ'ଣ କହିବାକୁ ଚାହିଁବେ? ଏଇ ପର୍ବ କେମିତି ପାଳନ କରାଯାଏ, ନୀତିଗତି କ'ଣ ସବୁ ରହିଛି?
ପହଲା ମୁଁ ସମସ୍ତଙ୍କୁ ନୂଆଁଖାଇ ଜୁହାର, ଜୟ ମା ସମଲେଇ। ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶା ହେଉଛି ଗୋଟେ କୃଷି ଭିତ୍ତିକ ରାଜ୍ୟ। ଇନ ଇଟା ଆମ ନୂଆଁଖାଇ ଯେନ୍ଟା ସେଟା ହଉଛେ ଭାବର ତିହାର, ସେଟା ହଉଛେ ମିଳନର ତିହାର। ଇହାଦେ ଆମେ ନୂଆଁଖାଇର ଯେନ୍ ଲଗନ ବାହାରିଥିଲା 10:54ରୁ 11:10 ତକ୍ ଆମେ ମା ସମଲେଇ ପାଖେ ନବାନ୍ନ ଲଗେଇ ସାରିଲୁନ। ନବାନ୍ନ ଲାଗଲା ପରେ ଆମେ ସମସ୍ତଙ୍କୁ ଯେ ନବାନ୍ନ ଲାଗିଛେ ପ୍ରସାଦ ବଣ୍ଟନ ହେଇସାରିଲାନ। ଆମର ଦୁଲଦୁଲି ବାଜାର ସାଙ୍ଗେ ସମସ୍ତେ ଭେଟଘାଟ କଲୁନ। ତାରପରେ ଆମେ ସମସ୍ତେ ଭାବ ମିଳନ ସାଙ୍ଗେ ମିଶି ମୁଶାକରି ସବାଇ ନୂଆ ଖାଇମୁ। ଇଟା ଆପଣ ଜାଣିଥିବେ, ଯେନ୍ତା ମୁଁ କହିଲି, ଇଟା ହଉଛେ ଚାଷୀ ଭିତ୍ତିକ ତିହାର। ବେଲେ ଚାଷୀ ଆମ ସମସ୍ତଙ୍କୁ ଡାକିଛେ, ଆମର ମା ମାଇଟ ଆମ ସମସ୍ତଙ୍କୁ ଡାକିଛେ। ଆମେ ସବେ ନିଜେ ନିଜେ ଯେନ୍ ଘରେ ବାହାରେ ରହୁଥିଲୁ ଘରକେ ଆସିଛୁ, ସବେ ମିଶିକିରି ନୂଆ ଖାଇମୁ, ଭେଟଘାଟଟେ କରମୁ। ସବୁ ବଡ଼ମାନଙ୍କୁ ଇନ ମୁଁ ମୁଣ୍ଡିଆ ମାରୁଛେ, ଆର୍ ଘାଏ ନୂଆଁଖାଇ ଜୁହାର।
ନିଶ୍ଚୟ ପ୍ରତିକ୍ରିୟା ଶୁଣିଯାଉଛି, ନୂଆଁଖାଇ ଜୁହାର ଏବଂ ସମସ୍ତଙ୍କୁ ପଶ୍ଚିମ ଓଡ଼ିଶା ଲୋକଙ୍କୁ ନୂଆଁଖାଇ ଜୁହାର। ଏବଂ ଯେଉଁମାନେ ବାହାରେ ମଧ୍ୟ ଆସିବେ ନୂଆଁଖାଇରେ ସମସ୍ତେ ଘରକୁ ଆସିଥାନ୍ତି ଏବଂ ସମସ୍ତେ ମିଳିମିଶି ନୂଆଁଖାଇକୁ ପାଳନ କରିଥାନ୍ତି। କ'ଣ କହିବେ, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇ ନୂଆଁଖାଇ ଭେଟଘାଟରେ ଆଜି ଦିନରେ ଦେଖନ୍ତୁ ଆପଣ ସବୁ ଧର୍ମ ଜାତିର ସବୁ ଲୋକ ଆସିଛନ୍ତି। ଆମର ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଏବେ ଆପଣ ତ ଶୁଣିଥିବେ, ଆପଣ ଟିଭି ଇଣ୍ଟରଭ୍ୟୁରେ ଜାଣିବେ କି ଧୀରେ ଧୀରେ ଏଇଟା ସବୁ ଧର୍ମର ମାନେ ନୂଆଁଖାଇ ପାଳନ କରିବେ। କୃଷିଭିତ୍ତିକ ହେଇପାରେ, ବଟ୍ ଏଇଟା ଗୋଟେ ନବାନ୍ନର ଯେଉଁ ଆମ ସମୟ ଯେଉଁ ଟାଇମ୍ରେ ଫିକ୍ସ ହେଇକିରି ଆମେ ନୂଆଁଖାଇ ଖାଉଛୁ ପଶ୍ଚିମ ଓଡ଼ିଶାରେ 19ରୁ, ସେଇଟା ବହୁତ ବଡ଼ କଥା। ଆଉ ଏଇ ଯେଉଁ ସମଲେଇ ମନ୍ଦିର ଆମେ ଏକଜୁଟ ହେଉଛୁ ଭାଇଚାରାର, ସେଇଟା ଗୋଟେ ଓଡ଼ିଶାକୁ ଭଲ ସିମ୍ବଲ ଯାଉଛି, ଜାତିର ପ୍ରତୀକ। ଆଉ ଏଥିରେ ଖୁସି ହେଇକିରି ଆମେ ବଡ଼ ଜୁହାର ମାନେ କ'ଣ ସବୁ ସିନିୟର ଲୋକଙ୍କଠୁ ଆଶୀର୍ବାଦ ନେବା କଥା, ଆଉ ଭେଟଘାଟ ନୂଆ ଚାଉଳ ଖାଇବା କଥା ନବାନ୍ନରେ। ଆଉ ମୁଁ ଏଇଥିରେ ଶୁଭ ସଂକେତ ଦେଉଛି ସମସ୍ତଙ୍କୁ, ଓଡ଼ିଶାବାସୀକୁ, ଏ ନବାନ୍ନଟି ସାରା ଓଡ଼ିଶାଙ୍କ ପାଇଁ ଶୁଭମୟ ହେଉ। ନମସ୍କାର, ଜୟ ହିନ୍ଦ।
ନିଶ୍ଚୟ ନୂଆ ଚାଉଳ ଖାଇ ଯେଉଁ ନୂଆଁଖାଇ ପାଳନ କରାଯାଉଛି ଏବଂ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ସବୁଠୁ ବଡ଼ ଗଣପର୍ବ ଏବଂ ସବୁଠୁ ଭଲ ପର୍ବ। ଏବଂ ଯେଉଁ କହିବା ସମସ୍ତେ ନୂତନ ପୋଷାକ ପିନ୍ଧି ଏ ପର୍ବ ପାଳନ କରିଥାନ୍ତି। ଏବଂ ନୂଆଁଖାଇ କେମିତି କ'ଣ ପାଳନ କରାଯାଏ, କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୋ ନୂଆଁଖାଇ ଜୁହାର। ଆପଣମାନେ ଜାଣିଛନ୍ ଏଇଟା ପଶ୍ଚିମ ଓଡ଼ିଶାର ଗଣପର୍ବ, ଏଇଟା ଗୋଟେ ଭାଇଚାରାର ପରବ। ଏଥି ସବୁ ସମ୍ପ୍ରଦାୟ ସବୁ ଜାତି ଲୋକମାନେ ଆମେ ଭାଇ ଭାଇ ଭାବସୁଁ ଆଉ ଏଇ ପରବଟା ମନାସୁଁ। ହେଥିଲାଗି ଆପଣମାନେ ସମସ୍ତେ ଏମିତି ମା ଆଗେ ପ୍ରାର୍ଥନା କରୁ, ମା ସମଲେଇ ଆଗେ, କି ପ୍ରତିବର୍ଷ ଆମେ ଏମିତି ନୂଆଁଖାଇ ମନାମୁ ଆଉ ଓଡ଼ିଶାକୁ ବହୁତ ଆଗକେ ନେଇକି ଯିମୁ। ଜୟ ମା ସମଲେଇ।
ଯେଉଁ ନୂଆଁଖାଇ ପାଳନ କରାଯାଏ ଏବଂ କ'ଣ କ'ଣ ଇଏ ରହିଛି, ନୂତନ ପୋଷାକ ପିନ୍ଧିବା, ଘରେ ପିଠାପଣା କରିବା, କ'ଣ ରହିଛି?
ସମସ୍ତେ ଇନ ଏଥିରେ ଗାଧି ପାଧି ସକାଳୁ ଉଠିକିରି ଘର ଲିପା ପୋଛା କରିକିରି ପିଠା ମଣ୍ଡା ଯେମିତି ଘରେ ରନ୍ଧା ହେସି, ଇଷ୍ଟ ଦେବୀକୁ ପୂଜା ଲାଗ୍ସି, ନୂଆ ଧାନରେ କ୍ଷୀରି ବନା ହେସି, ସେ ଭୋଗ ସମସ୍ତେ ପରିବାର ସାରା ମିଶିକି ଖାଇସନ୍। ତା ଉତରୁ ବଡ଼ ବଡ଼ଖା ଯେତେ ଥିସନ୍ ବଡ଼ମାନଙ୍କୁ ଜୁହାର କରସନ୍, ଆଶୀର୍ବାଦ ନେସନ୍ ଆଉ ସାନମାନଙ୍କୁ ଆଶୀର୍ବାଦ ଦେସନ୍।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ। ଆଜି ନୂଆଁଖାଇ ପର୍ବ ପାଳନ କରାଯାଉଛି ଏବଂ ଯେଉଁ ନୂତନ ଚାଉଳରୁ ମଧ୍ୟ କ୍ଷୀରି କରାହେଉଛି ଏବଂ ବିଭିନ୍ନ ପିଠାପଣା କରାଯାଏ। ଏହି ନୂଆଁଖାଇ ପର୍ବ ଜୋରସୋରରେ ପଶ୍ଚିମ ଓଡ଼ିଶା ପାଳନ କରାଯାଉଛି ଏବଂ ଯେଉଁ କହିବା ନୂଆ ଚାଉଳରୁ କ୍ଷୀରି ଏବଂ ବିଭିନ୍ନ ପ୍ରକାର ପିଠାପଣା ଘରେ ଘରେ ନିର୍ମାଣ ତିଆରି କରାଯାଉଛି ଏବଂ କହିବା ସମସ୍ତେ ନୂତନ ପୋଷାକ ପିନ୍ଧି ଏ ପର୍ବକୁ ପାଳନ କରାଯାଉଛି। ଏବଂ କହିବା ଯେଉଁମାନେ ବାହାରେ ମଧ୍ୟ ଅଛନ୍ତି ସମସ୍ତେ ଘରେ ଆସିକି ସମସ୍ତେ ମିଶିକି ଏ ନୂଆଁଖାଇକୁ ଧୁମଧାମରେ ପଶ୍ଚିମ ଓଡ଼ିଶା ପାଳନ କରାଯାଏ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଓଡ଼ିଶା ଭାସ୍କର।